ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ତୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ତପୁ ମିଶ୍ର କୋଟି କୋଟି ଓଡ଼ିଆଙ୍କ କଣ୍ଠରେ ଶୁଣିବାକୁ ମିଳି ତାଙ୍କରି ଗୀତ, କିନ୍ତୁ ଆଉ ଶୁଣିବାକୁ ମିଳିବନି ତପୁ ମିଶ୍ରଙ୍କ ସ୍ୱର। ଜୀବନ ଯୁଦ୍ଧରେ ହାରିଗଲେ ସୁନାମଧନ୍ୟ କଣ୍ଠଶିଳ୍ପୀ। ଲୋକପ୍ରିୟ ଅଲିଉଡ୍ ସିଙ୍ଗର ତପୁ ମିଶ୍ରଙ୍କ ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ତପୁ ମିଶ୍ରଙ୍କ ଦେହାନ୍ତ ଘଟିଛି। ରାତି 11ଟାରେ କଣ୍ଠଶିଳ୍ପୀ ତପୁଙ୍କ ଦେହାନ୍ତ ହୋଇଥିଲା। ସ୍ଥାନାନ୍ତର ସମ୍ଭବ ନୁହେଁ ବୋଲି କହିଥିଲେ ଡାକ୍ତର। ତାଙ୍କର ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ଗୁରୁତର ଅବସ୍ଥାରେ ମୃତ୍ୟୁ ଘଟିଛି। ଦୀର୍ଘ 28 ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଫୁସ୍ଫୁସ୍ ସଂକ୍ରମଣ ଘଟି ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା ଓ ଶେଷରେ 36 ବର୍ଷ ବୟସରେ ତପୁଙ୍କ ପରଲୋକ ଘଟିଛି। କରୋନାରେ ଆକ୍ରାନ୍ତ ହୋଇ ଗତ ମେ 20 ତାରିଖରେ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। 100% ଅକ୍ସିଜେନ୍ ସପୋର୍ଟରେ ରହିଥିଲେ ସୁଦ୍ଧା ତାଙ୍କ ଶରୀରରେ ଅମ୍ଳଜାନ ସ୍ତର ତଳକୁ ଖସି ଚାଲିଥିଲା। ଆଜି ଭୁବନେଶ୍ୱରରେ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ମୁଖାଗ୍ନି ଦେଇଛନ୍ତି ସ୍ୱାମୀ ଦୀପକ ପୂଜାରୀ। ତପୁ ମିଶ୍ର ଓଡ଼ିଆ ସଙ୍ଗୀତ ଦୁନିଆରେ ଜଣେ ପରିଚିତ ଚେହେରା। ସେ ଓଡ଼ିଆ କଥାଚିତ୍ର ଏବଂ ଆଲବମ୍ ଜଗତରେ ଅନେକ ସଙ୍ଗୀତରେ କଣ୍ଠଦାନ କରିଥିଲେ। ପାଖାପାଖି 200 ଚଳଚ୍ଚିତ୍ରରେ ଗୀତ ଗାଇଥିବା ଏହି କଣ୍ଠଶିଳ୍ପୀ 2003 ମସିହାରେ କୂଳନନ୍ଦନ ଚଳଚ୍ଚିତ୍ରରୁ ତାଙ୍କ ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କ ବିୟୋଗରେ କଳା ଜଗତ ସହ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ଓଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ବରିଷ୍ଠ ଅଭିନେତାଙ୍କ ସହ ଅନେକ କଳାକାର, କଣ୍ଠଶିଳ୍ପୀ ଓ ତପୁଙ୍କ ପ୍ରଶଂସକମାନେ ତାଙ୍କ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଥିଲେ ଯେମିତି କଣ୍ଠଶିଳ୍ପୀ ଥିଲେ, ସେମିତି ବହୁତ ଭଲ ମଣିଷ ଥିଲେ। ତାଙ୍କ ସହିତ ପର୍ସନାଲି ଫ୍ୟାମିଲି ସହିତ ବହୁତ ଭଲ ସମ୍ପର୍କ, ତାଙ୍କ ହଜବେଣ୍ଡ ସହିତ ବହୁତ ଭଲ ସମ୍ପର୍କ। ତ ଏ ଜିନିଷ ବିଶ୍ୱାସ କରି ହେଉନି ଯେ ଏମିତି କିଛି ଘଟିଗଲା ବୋଲି। ଆଉ ମୋ ପାଖରେ ବିଶେଷ ଶବ୍ଦ ନେଇ କହିବା ପାଇଁ ଜିନିଷ।
ସମଗ୍ର ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ବହୁତ ଅପୂରଣୀୟ କ୍ଷତି। ଏ କ୍ଷତି କେବେ ବି ପୂରଣ ହେଇ ହେବନି। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, କଳାକାର କେବେ ମରେ ନାହିଁ, କଳାକାର ସବୁବେଳେ ଅମର। ତାଙ୍କର ଆଜି ପାର୍ଥିବ ଶରୀର ଆମ ପାଖରେ ଯଦିଓ ନାହିଁ, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସେ ସବୁବେଳେ ଅମର ରହିବେ। ତାଙ୍କର ଯେଉଁ ଗୀତ ଗୁଡ଼ା ଅଛି, ଓଡ଼ିଶାବାସୀ, ଓଡ଼ିଆ ଲୋକ ସବୁବେଳେ ଶୁଣିବେ ଏବଂ ସିଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ।
କାହାର ବି ଆମ ଫ୍ରେଟର୍ନିଟିରେ କାହାର ବି ଏମିତି ଖବର ପାଉ, ଆମକୁ ଲାଗେ ଯେମିତି ଆମର ଫ୍ୟାମିଲିର କିଏ ଜଣେ ଚାଲିଗଲେ। ତ ସେଇଭଳିଆ କାଲି ରାତିରୁ ଆମକୁ ଫିଲ୍ ହେଉଛି। ବହୁତ ଦୁଃଖ ଲାଗିଲା ତପୁଙ୍କ କଥା ଶୁଣିକି। ଆମେ ଭାବିନଥିଲୁ ଯେ ସେ ଚାଲିଯିବେ ବୋଲି। ଆମେ ସିଓର ଥିଲୁ ସେ ଭଲ ହେଇକି ଆସିବେ, ଆଉ ଭଗବାନଙ୍କର କିନ୍ତୁ ଆଉ କିଛି ଇଚ୍ଛା ଥିଲା। କିନ୍ତୁ ଏତିକି କହିବି, ସେ ଅନେକ ଗୀତ ବୋଲିଛନ୍ତି। ଗୀତ ମାଧ୍ୟମରେ ଓଡ଼ିଶାବାସୀଙ୍କ ହୃଦୟରେ ତାଙ୍କ ପାଇଁ ନିଜ ପାଇଁ ଗୋଟେ ଭଲ ବଡ଼ ଜାଗା ସୃଷ୍ଟି କରିଛନ୍ତି, ଆଉ ସେଇ ଜାଗାଟା କେହି ନେଇପାରିବେନି। ତାଙ୍କ ଗୀତ ମାଧ୍ୟମରେ ସେ ଆମ ଭିତରେ ସବୁଦିନ ପାଇଁ ବଞ୍ଚିକି ରହିବେ।
ଏବେ ବି ତ ମୋତେ ବିଶ୍ୱାସ ହଉନି କି ତପୁ ଦିଦି ଆମ ଭିତରେ ନାହିଁ। ବହୁତ ହି କଷ୍ଟରେ ଏଇଟା ଭିତରେ ନେବାକୁ ପଡ଼ୁଛି। ସିଏ ବହୁତ ହି ଭଲ ସମସ୍ତଙ୍କ, ମାନେ ଯାହା ପାଇଁ, ମାନେ ଯିଏ ଦୁନିଆକୁ ହସାଏ, ଆଜି ପୁରା ଦୁନିଆ ତା ପାଇଁ କାନ୍ଦୁଛି। ତ ଏଇ ଯେ ବିଶ୍ୱାସ ହଉନି। ଆଉ ମାନେ ବହୁତ କଥା କହିକି ଯାଇଥିଲା କି ଆସିଲେ ଏମିତି କରିବି। ତ this is not the right age to go. ଏଇଟା ଏକ୍ସେପ୍ଟେନ୍ସ ହବନି, ଏଇଟା ଆମେ ଏକ୍ସେପ୍ଟ କରିପାରୁନୁ।
तिनका तिनका जरा जरा है रोशनी से जैसे भरा, तिनका तिनका जरा जरा है रोशनी से जैसे भरा, हर दिल में अरमां होते तो हैं, हर दिल में अरमां होते तो हैं, बस कोई समझे जरा। तिनका तिनका जरा जरा है रोशनी से जैसे भरा, हर दिल में अरमां होते तो है, बस कोई समझे जरा। दिल नया सा नशा छा गया, खो रहा था जो प्यार लौट आ गया। दिल में एक नया सा नशा छा गया, खो रहा था जो प्यार लौट आ गया। ये जो एहसास है वो करार है, क्या इसी का ही नाम प्यार है? पूछे दिल थम के जरा, तिनका तिनका जरा जरा है रोशनी से जैसे भरा, तिनका तिनका जरा जरा है रोशनी से जैसे भरा। हर दिल में अरमां होते तो है, हर दिल में अरमां होते तो है, बस कोई